ଭାରତୀୟ ସଂସ୍କୃତିର ଗୋଟେ ମହାନ ପରମ୍ପରା, ଯାହା ଆମର କଲଚରକୁ ଆଉ ଆମର ମାନେ ଓଡ଼ିଶାର ଉତ୍କଳର ଯେଉଁ ସଭ୍ୟତା ଅଛି, ତାକୁ ଆଗକୁ ଆଗକୁ ନେବାରେ ଆମକୁ ହେଲ୍ପ କରୁଛି, ସାହାଯ୍ୟ କରୁଛି। ତାହା ହେଉଛି ଗୋଟେ ଦୋଳଯାତ୍ରା, ଯେଉଁଟାକି ସବୁଠାରୁ ନିଆରା ଆଉ ଯେଉଁଟା ଓଡ଼ିଆମାନଙ୍କର ଅତି ନିଜର ଏବଂ ଅତି ମହାନୀୟ ପରମ୍ପରା, ଯେଉଁଥିରେ ଓଡ଼ିଆମାନେ ତାଙ୍କ ନିଜସ୍ୱ ଭାବକୁ, ନିଜର ଭକ୍ତି ଭାବକୁ ଜଗନ୍ନାଥ ଠାକୁରଙ୍କ ପାଖରେ। ଏଇଟା ହେଉଛି ଉତ୍ସବ ପାଳନ କରାଯାଉଛି। ଦେଖନ୍ତୁ, ଏଇସବୁ ଯେଉଁ ପରମ୍ପରା ଏଇଥିପାଇଁ ରଖାଯାଇଛି କି ଏଠି ଦେବତାମାନଙ୍କର ମିଳନ ନୁହେଁ, ମଣିଷମାନଙ୍କର ବି ମଧ୍ୟ ମିଳନ ଯାଏ। ନିଜ ମନରେ ଥିବା ଗର୍ବ, ଅହଙ୍କାର, ଜାତି ଅଜାତି ଏସବୁ ଭେଦଭାବ ସବୁ ଦୂର ହେଇଯାଇଥାଏ। ମଣିଷ ନିଜର ମନ ଭିତରେ ଥିବା ସମସ୍ତ ଗର୍ବ ଅହଙ୍କାରକୁ ଧ୍ୱଂସ କରିବାର ଗୋଟେ ପ୍ରାକୃତିକ ମାଧ୍ୟମ, ଯେଉଁଟାକି ନିଜ ନିଜ ଭିତରେ ମାନେ କେମିତି ସେଲିବ୍ରେଟ୍ କରିବେ, କେମିତି ନିଜ ଭିତରେ ଏକତାକୁ ଶୋ କରିବେ, ସେସବୁ ଜିନିଷ ଏଇଥିରେ ଏଇ ପର୍ବ ମାଧ୍ୟମରେ ଆମର କରାଯାଇଥାଏ। ଏସବୁ ହେଉଛି ଠାକୁରମାନଙ୍କର ଗାଦି, ଯେଉଁଠି ସମସ୍ତ ଦେବତା ନିଜ ଦେବତା ଆସି ଏଠି ମାନେ ଅଧିପତି ତାଙ୍କ ନିଜ ନିଜ ସ୍ଥାନ ଗ୍ରହଣ କରିବେ ଏବଂ ଗାଁରେ ଥିବା ସମସ୍ତ ଲୋକ ଯିଏ ଯେଉଁଠାରୁ ବି ଆସିଛନ୍ତି, ବିଭିନ୍ନ ଜାତି ଅଜାତି ସମସ୍ତେ ଆସିକି ଏଠି ଏକତ୍ରିତ ହେବେ ଏବଂ ଏଇଠି ସମସ୍ତଙ୍କୁ ଅଧିକାର ମିଳିଥାଏ ଯେ ସେଇମାନେ କେମିତି ନିଜର ଭଗବାନ ପାଖରେ ନିଜର ଭକ୍ତି ସମର୍ପଣ କରିବେ। ଦେଖନ୍ତୁ, ଏଠି ଗୋଟେ ଆମର ଗାଦିପତି ଅଛନ୍ତି ସୋମନାଥ ମହାଦେବ। ସୋମନାଥ ମହାଦେବଙ୍କ ଫ୍ରଣ୍ଟରେ ତାଙ୍କର ବୃଷଭକୁ ରଖାଯାଉଛି। ଇନକ୍ରେଡିବଲ୍ ଇଣ୍ଡିଆ, ଯାହାକୁ ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ଇନକ୍ରେଡିବଲ୍ ଇଣ୍ଡିଆ କୁହାଯାଉଛି। ଏଇଟା ହେଉଛି ଆମ ଗାଁର ଏବଂ ଆମ ନିଜସ୍ୱ, କିନ୍ତୁ ସମସ୍ତଙ୍କ ପାଇଁ କରାଯାଉଛି। ଏଠି ଯଜ୍ଞ ସ୍ଥାନରେ ଯଜ୍ଞ ନାରାୟଣଙ୍କର ପୂଜା ଆରମ୍ଭ କରାଯାଉଛି। ଯଜ୍ଞ ସ୍ଥାନ ବିଶ୍ୱସ୍ତରୀୟ ଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ କହିବାକୁ ଗଲେ, ଯେଉଁଠି ସାରା ବିଶ୍ୱର ମଙ୍ଗଳ କାମନା କରାଯାଉଛି। ଏଇଟା ହେଉଛି ବ୍ରାହ୍ମଣମାନଙ୍କ ପାଇଁ, ବ୍ରାହ୍ମଣମାନେ ତାଙ୍କ ନିଜ ତରଫରୁ ନିଜସ୍ୱ ଉଦ୍ୟୋଗରେ ଏଇଟା କରୁଛନ୍ତି, କିପରି ବିଶ୍ୱରେ ଶାନ୍ତି ବିରାଜିତ ହେବ, ଆମର କରୋନା ପରି ମହାମାରୀରୁ କେମିତି ରକ୍ଷା କରାଯିବ। ଆଜି ଏଇଥରକ ବିଷୟବସ୍ତୁ ରହିବ କରୋନା ପାଇଁ ବିଶେଷ ପୂଜା ରଖାଯାଇଛି ଯେ କିପରି କରୋନା ଭାଇରସ ଭାରତରୁ ମୁକ୍ତି ଲାଭ କରିବ। ଦେଖନ୍ତୁ, କି ସୁନ୍ଦର, କି ଆକର୍ଷଣୀୟ ଆମ ପରମ୍ପରା, କେତେ ମହାନ। ନିଜକୁ ଗର୍ବ ଅନୁଭବ ଫିଲିଂ କରୁଛି କି ମୁଁ ଏଇ କଲଚରରେ ଜନ୍ମଗ୍ରହଣ।
ବି ସ୍ଥାନ ଅଛି ସମସ୍ତଙ୍କ ପାଇଁ ଏଇଠି ମାନେ ରିଜର୍ଭ ରଖାଯାଇଛି, କେଉଁଠାରେ କେଉଁ ଠାକୁର ଆସିବେ ତାଙ୍କ ହିସାବରେ ତାଙ୍କର ଆସ୍ଥାନ କରାଯାଇଛି ଏବଂ ତଳେ ନାଁ ବି ମେନସନ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ତଳେ ସମସ୍ତଙ୍କ ନାଁ ମେନସନ୍ କରାଯାଇଛି, କେଉଁଠି କେଉଁ ଠାକୁର ବସିବେ। ଦେଖନ୍ତୁ, ଦୋଳଯାତ୍ରାର ଯେଉଁ କିଛି ବି ନିୟମ ଅଛି ଯେ ଠାକୁରମାନେ କେମିତି ଆସିବେ, କେମିତି ତାଙ୍କୁ ନିମନ୍ତ୍ରଣ କରାଯିବ, କେମିତି ଭୋଗ ଗ୍ରହଣ କରିବେ, ସେସବୁ ଜିନିଷ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଦେଖାଉଛି। ଏ ଭିଡ଼ିଓଟି ଲାଇଭ୍ କରିବାର ଉଦ୍ଦେଶ୍ୟ ହେଉଛି ମୋର ସମସ୍ତ ବାହାରେ ଭାଇ ଭଉଣୀମାନେ କେମିତି ଦେଖନ୍ତୁ ଯେ ଆମ କଲଚର ପରମ୍ପରାକୁ କେମିତି ମହାନ କରିପାରିବା, ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଏଠି ମୁଁ ଶୋ କରୁନି ଯେ କି ମୁଁ କେମିତି ସେଲିବ୍ରେଟ୍ କରୁଛି। ମୁଁ ଚାହେଁ ମୋ ମାଧ୍ୟମରେ ବହୁତ ସାରା ଭାଇମାନେ ଯେଉଁମାନେ ବିଦେଶରୁ ଆସୁଛନ୍ତି, ଭାଇ ଭଉଣୀମାନେ ଆମ ସଂସ୍କୃତି, ପରମ୍ପରା, କଲଚରକୁ କେମିତି ଉପଭୋଗ କରିପାରିବେ, ଅନୁଭବ କରିବେ, ତାର ଗୋଟେ ସୁନ୍ଦର ଉଦାହରଣ ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ମହାନ ଆମ ପରମ୍ପରା, କେତେ ଆମ ସଂସ୍କୃତି, ସେଇ ସବୁର ଉଦାହରଣ ଆପଣଙ୍କ ପାଖରେ ମୁଁ ମାନେ ପ୍ରୟାସ କରୁଛି ଯେ କେମିତି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ଦେଖୁଥିବେ, ଯେଉଁମାନେ ବି ମୋର ଏଇ ଭିଡ଼ିଓକୁ ମାନେ ଗ୍ରହଣ କରିବେ, ସେ କେବଳ ତଳେ ମେନସନ୍ କରିଦିଅନ୍ତୁ ଜୟ ରାଧାକୃଷ୍ଣ, ଜୟ ଜଗନ୍ନାଥ। ଦେଖନ୍ତୁ କି କୋଳାହଳ ଶୁଣୁଛନ୍ତି ତ? କୋଳାହଳରେ ମାନେ ନିଜ ଭିତରେ ଗୋଟେ ଶିହରଣ ସୃଷ୍ଟି କରୁଛି ଯେ କେମିତି ଆମେ ଆମର ସଂସ୍କୃତି ସେଲିବ୍ରେଟ୍ କରୁଛୁ। ଏ ପ୍ରାୟ ଲୋକମାନେ ରାତି ଉଜାଗର ରହିକି ସେଲିବ୍ରେଟ୍ କରୁଛନ୍ତି। ଫଗୁଣ ମାସ 5 ଦିନ ପରେ ଯାତ୍ରା ଆମର ହୁଏ, ଯାହା ନାଁ ହେଉଛି ପଞ୍ଚୁଦୋଳ। ଆପଣ ସମସ୍ତେ ଦେଖନ୍ତୁ, କରୋନାର ଭୟ ଥିବା ସତ୍ତ୍ୱେ ବି ଲୋକମାନେ କେତେ ବହୁଳ ମାତ୍ରାରେ ଯୋଗଦାନ ଦେଇଛନ୍ତି। ଏଠାରେ କରୋନା ରୂପୀ ଭାଇରସ ବି କାହାର କିଛି କ୍ଷତି କରିପାରିବନି। ଏଇଟା ଭାଇଚାରାର ଏବଂ ଭକ୍ତି ଏବଂ ଭଗବାନଙ୍କ ଭିତରେ ଥିବା ସଂଯୋଗର ସୂତ୍ର। ଲୋକମାନେ ନିଜର ଭକ୍ତି ମାଧ୍ୟମ ଭକ୍ତି ଭାବକୁ କେମିତି ପ୍ରକାଶ କରୁଛନ୍ତି। କୌଣସି କରୋନାର ଭୟ ବି ଏଠି ନାହିଁ। ମୁଁ ଗର୍ବରେ କହିବି, କ'ଣ ଯେତେ ବଡ଼ ମହାମାରୀ ଆସୁ, ଏସବୁ ସଂସ୍କୃତି ପରମ୍ପରାକୁ କେବେ ହେଲେ ସିଏ ବନ୍ଦ କରିପାରିବନି ଏବଂ ଏହି ସଂସ୍କୃତି ପରମ୍ପରା ଆହୁରି ଆଗକୁ ଆଗକୁ ଚାଲି ଚାଲିବ ଆଉ ମାଡ଼ି ଚାଲିବାକୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ସଂସ୍କୃତି, ଏହି ପରମ୍ପରା ଏମିତି ଆଗକୁ ଆଗକୁ ଚାଲିଥାଉ। ଆପଣମାନଙ୍କୁ ବିଦାୟ ନେଉଛି ଏହି ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଲାଷ୍ଟକୁ କେମିତି ଠାକୁରଙ୍କୁ ଦିଆଯାଉଛି, ଗୁଆ ନିମନ୍ତ୍ରଣ କେମିତି ଦିଆଯାଉଛି, ଆପଣ ଦେଖନ୍ତୁ। ଦୂର ଗାଁରୁ ଆସୁଛନ୍ତି ଠାକୁର, ତାଙ୍କୁ କେମିତି ବାଟରେ ରଖାଯାଉଛି ଏବଂ ତାଙ୍କୁ ଗୁଆ ନିମନ୍ତ୍ରଣ କରାଯାଉଛି। ତାର ଗୋଟେ ଛୋଟିଆ ମୁଁ ଦେଖାଉଛି ଆପଣଙ୍କୁ, ଛୋଟିଆ ଭିଡ଼ିଓଟି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଯେଉଁ ବି ଠାକୁର ଆସିବେ, ଯିଏ ବି ଆସିବେ, ତାଙ୍କୁ ଗାଁ ଦୋଳ ମଣ୍ଡପ ବାହାରେ ରଖାଯାଉଛି ଏବଂ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି ଯେଉଁଠି ସେମାନଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ନିମନ୍ତ୍ରଣ ପାଇବା ମାତ୍ରେ ସେମାନେ ଦୋଳ ସ୍ଥାନରେ, ଦୋଳବେଦୀରେ ସ୍ଥାନ ପାଇବେ। ଏବଂ ଲୋକମାନେ ଯାହା ବି ସେଲିବ୍ରେଟ୍ କରୁଛନ୍ତି, ଦେଖନ୍ତୁ, ବାଣ ବି ଫୁଟାଯାଉଛି, ମୁଁ ଆପଣଙ୍କ ପାଖରେ ଦେଖାଉଛି। ଦୂରେଇକି ଦେଖାଯାଉଛି, ଆପଣ ଦେଖନ୍ତୁ। ଏଠି ଦୋକାନ, ଛୋଟ ଛୋଟ ଦୋକାନ ମଧ୍ୟ ପଡ଼ିଛି। ଗାଁରେ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି, ଦୋକାନ ବି ପଡ଼ିଛି।
ବହୁତ ଦୂରରୁ ଆପଣମାନଙ୍କୁ ଦେଖାଉଛି, ପାଖକୁ ଗଲେ କାହିଁକିନା ବାଣର ଶବ୍ଦ ଏବଂ ତାର ଇଏକୁ ସହି ହେବନି। ତ ମୁଁ ଆପଣମାନଙ୍କୁ ଦୂରରୁ ଝଲକ ଦେଖାଉଛି। ତ ଦିନ ବେଳେ ବି ମୁଁ ଆପଣମାନଙ୍କୁ ମୋର ଠାକୁରମାନେ ଥିବା ଦୋଳବେଦୀରେ ଏବଂ କିପରି ମାନେ ହୋଲି ଖେଳୁଛନ୍ତି ତାର ଗୋଟେ ଭିଡ଼ିଓ ଦେଖେଇବି। ଏବେ ରହୁଛି, ଜୟ ଜଗନ୍ନାଥ।